ରାଣୀ ପଣ୍ଡାକୁ ରଞ୍ଜିତ ଅଣ୍ଡା। ଖଣ୍ଡଗିରିରେ ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଖୁଆଇବି ଡବଲ ଅଣ୍ଡା। ଆଉ ଟିକେ କଣ କହୁଛୁ ଭାଇ? ଗୌରୀ ଗୌରୀ ନାଟ୍ୟ ଭାଇଟା ହଇଚଇ ସୃଷ୍ଟି କରିଛି ଖଣ୍ଡଗିରି ବାହାରେ। ଗୌରୀ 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 ଗୌରୀ। ନାଟକ ନାଁ ପୁରା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। କାହିଁକି ମନା? ଆସନ୍ତୁ ଭାଇମାନେ ଦେଖିବା, ଭିତରକୁ ଯିବା। କାହିଁକି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା? ଆଚ୍ଛା, ରାଣୀ ପଣ୍ଡା ତ ବର୍ତ୍ତମାନ ସମାଜସେବୀ ହେଇଯାଇଛନ୍ତି। ସିଏ ଯାହା କରୁଛନ୍ତି କରନ୍ତୁ ପଛେ, କିଛି ଗୋଟେ ଭଲ କାମ ବି କରୁଛନ୍ତି। ଆଚ୍ଛା, ଯେହେତୁ ସେ ସମାଜସେବୀ ବି ହେଇଛନ୍ତି ଆଉ ଅଭିନୟ ବି କରୁଛନ୍ତି, ଗରିବ ମାନଙ୍କ ଦୁଃଖ ବି ବୁଝୁଛନ୍ତି, କିଛି ଅର୍ଥ ବି ଦାନ କରୁଛନ୍ତି, ତେଣୁକରି ରାଣୀ ପଣ୍ଡା ଅଛି ବିୟୁଟି ଗାର୍ଲ, ସମାଜସେବୀ, ସେ ବିଷୟରେ କଣ କହିବା? ସେଇଟା ତ ଭାରି ଅତ୍ୟନ୍ତ ଦୁଃଖଦାୟକ କଥା। ସେଟା ଟିକେ ବନ୍ଦ କଲେ ଭଲ ହୁଅନ୍ତା। ଯଦି ମା ମାନେ ଆପଣ ଶୁଣୁଛନ୍ତି, ରାଣୀ ପଣ୍ଡା କୋଉଠି ଅଛନ୍ତି ଯଦି ଶୁଣୁଛନ୍ତି, ତାହେଲେ ଭଲ ଭାବରେ ଟିକେ କଥାବାର୍ତ୍ତା ଟିକେ କଲେ ଭଲ ହୁଅନ୍ତା। ଆଉ ସେ ଯୋଉ ଭାଷା ଟିକେ କହୁଛନ୍ତି ଦୋ ଅକ୍ଷରୀ, ସେଟା ଟିକେ ବନ୍ଦ କରିଦେଲେ ଆହୁରି ଭଲ ହୁଅନ୍ତା।